ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ନୂଆ ବ୍ଲଗ୍ରେ ସ୍ୱାଗତ। ଯେମିତିକି ଯାଜପୁର ରୋଡ଼ରୁ ଅଳ୍ପ ଦୂରରେ ଆନନ୍ଦପୁର ରାସ୍ତାରେ ଗୋଟେ ଭଲ ଢାବା ଅଛି, ତା ବିଷୟରେ ଆମେ ଶୁଣୁଛୁ ସେଠିକାର ଖାଇବା ବହୁତ ଭଲ ବୋଲି। ଆଜି ସଣ୍ଡେ ଥିଲା, ଛୁଟି ଥିଲା, ତ ଆମେ ସମସ୍ତେ ଦୁଇ ଜଣ ପ୍ଲାନ୍ କରୁଛୁ ଯାଇକି ସେଠିକାର ଖାଇବା ଟେଷ୍ଟ କରିବାକୁ। ଆଉ ସମସ୍ତେ ଚାଲନ୍ତୁ ଆମ ସହିତ ଏକ୍ସପ୍ଲୋର କରିବା ଆଜିର ନୂଆ ବ୍ଲଗ୍ରେ।
ଚାଲ।
ପହଞ୍ଚି ଯାଇଥାନ୍ତୁ, 10 ମିନିଟ୍ ଲାଗିଥାନ୍ତା ଏଇଠୁ। ତ ମ୍ୟାଡ଼ାମଙ୍କର ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା, ରାସ୍ତାରେ ଅଟକିଛୁ, ଗୁପଚୁପ୍ ଖାଇଛୁ। ଦେଖିପାରୁଥିବେ, ଗୁପଚୁପ୍ର ଫ୍ଲେଭର୍ ବି ବଢ଼ିଆ ବାସୁଥିଲା, ସେ ଯେଉଁ ପାଣିର, ଖଟା ପାଣିର। ତମେ ନ ରହିକି ନ ଅଟକିକି ରହିପାରିବନି। ତ ଆମେ ଆସିକି ପହଞ୍ଚି ଯାଇଛୁ ସେ ଢାବାରେ, ଯାହାର ନାଁ ହେଲା ରଘୁ ଢାବା। ଅର୍ଡ଼ର ବି କରିଦେଇଛୁ ମଟନ୍, ଆଉ ସେ ତାର ମସରୁମ୍ ସାଧା ଖାଇବ।
ସାଧା।
ଆଉ କିଛି ସମୟ ଭିତରେ ଆସିକି ଆମ ପାଖରେ ପହଞ୍ଚିବ ଆମ ଘରେ। ଦେଖା, ଯେମିତିକି ଏଇଟା ଅଛି ମଟନ୍, ମଟନ୍ ସହିତ ସାଧାରେ ଚିପ୍ସ ଆଉ ଇଏ ଅଛି। ତାର ମସରୁମଟା ଆସିବ, ପହଞ୍ଚିନି। ହଁ, ଏଇଟା ଟ୍ରାଡିସନାଲି ଗୋଟେ ପତ୍ରରେ ଦିଆହେଉଛି ଏଠି ଖାଇବା ପାଇଁ। ମସରୁମ୍। କଲିଜା ଫ୍ରାଏ ଗୋଟେ ମଗେଇଥିଲା।
କଲିଜା ଫ୍ରାଏ ବଢିଆ ଦିଶୁଛି ନା?
ମୁଁ ଖାଇସାରି ମୋତେ ଗୋଟେ କହିବ ରିଭ୍ୟୁ କରିବାକୁ ଟିକେ।
ଏଇଟା ମୋର ଛତୁ। ମଟନଟା କେମିତି ଲାଗୁଛି? କଲିଜାଟା ଚାଖ। ବାବୁ ଆମର ମଟନ ଖାଇବାରେ ବ୍ୟସ୍ତ। ଝାଳ ବୋହି ଯାଉଛି, ମଟନ ଖିଆ ଚାଲିଛି। ମୋର ତ ଖାଇବା ସରିଗଲା, ବାବୁଙ୍କର ଖାଇବା ଚାଲିଛି। ବାବୁ ଖାଉଛନ୍ତି ଭାତ, ମଟନ। ଏଇଟା କଣ? ଏଇଟା କଣ? କଲିଜା।
ମଟନ କଲିଜା କଷା।
ମଟନ କଲିଜା କଷା, ବାଇଗଣ ଭର୍ତ୍ତା, କାକୁଡ଼ି ସାଲାଡ, ମଟନ। ଗରମରେ ବସି ବସି ହୋଟେଲରେ ଏତେ ଇଏ ବିରକ୍ତ ଲାଗିଲା, ପଳେଇ ଆସିଲୁ ଆମେ। ସେଠି କିଛି ଆଇସ୍କ୍ରିମ୍ ଇଏ ସେକ୍ ଫେକ୍ ନ ପିଇକି ଏଠି ଆସିକି ଆଇସ୍କ୍ରିମ୍ ଖାଉଛୁ। ଖାଉ ନା, ଖାଅ। କେମିତି ଖାଉଛି ପିଲାଟା।
ଟେଷ୍ଟ କେମିତି ଅଛି?
ପଳେଇବା ଘରକୁ।
ଘରକୁ ଯିବା, ଘରେ ଟିକେ ଥଣ୍ଡାରେ ଶୋଇବା।
ଆହୁରି ଜଲଜିରା ଟିକେ ପକା ହଉଛି, ଥମ୍ସଅପରେ ପିଆ ହବ।
ଚାଲ।
ଚାଲ ଗାଇଜ, ଆମେ ଯାଉଛୁ ଘରକୁ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆଜି ଏଇଠି ସରିଲା। ତ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ
ଆଶା କରୁଛୁ ବ୍ଲଗ୍ ସମସ୍ତଙ୍କୁ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ବ୍ଲଗ୍ କେମିତି ଲାଗିଲା ଆଉ କ'ଣ ନୂଆ ନୂଆ ଜାଗା ଏକ୍ସପ୍ଲୋର କଲେ ଆପଣମାନେ ଏନ୍ଜୟ କରିବେ ବି ବ୍ଲଗ୍କୁ, କୁହନ୍ତୁ କମେଣ୍ଟରେ। ଆମେ ଯାଜପୁର ହଉ ବା କଟକ ହଉ, ଖୋର୍ଦ୍ଧା ହଉ, ସେ ଜାଗା ଗୁଡ଼ା ଯାଇକି ଏକ୍ସପ୍ଲୋର କରିବୁ। ଖାଇବା ଜାଗା ହଉ ବା ଟୁରିଷ୍ଟ ଡେଷ୍ଟିନେସନ୍ସ ହଉ, ଯୋଉଠି ବି ହେଲେ ଆମେ ଯିବୁ, ବୁଲାବୁଲି କରିବୁ ଆଉ ବ୍ଲଗ୍ କରିବୁ।
ଭଲ ଭଲ ଖାଇବା ଜିନିଷ ବି
Thank you. ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ।